ପରମାତ୍ମନେ ନମଃ। ଅଥ ଚତୁର୍ଥ ଅଧ୍ୟାୟ। ଆଜି ଚତୁର୍ଥ ଅଧ୍ୟାୟର 37 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛି। ଯଥୈଧାଂସି ସମିଧୋऽଗ୍ନି ଭସ୍ମସାत् କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାत् କୁରୁତେ ତଥା। ପ୍ରଜ୍ୱଳିତ ଅଗ୍ନି ଇନ୍ଧନକୁ ଯେପରି ଭସ୍ମୀଭୂତ କରିଦିଏ, ସେହିପରି ହେ ଅର୍ଜୁନ, ଜ୍ଞାନ ରୂପକ ଅଗ୍ନି ସମସ୍ତ କର୍ମକୁ ଭସ୍ମୀଭୂତ କରେ। ନହି ଜ୍ଞାନେନ ସଦୃଶଂ ପବିତ୍ରମ୍ ଇହ ବିଦ୍ୟତେ, ତତ୍ସ୍ୱୟଂ ଯୋଗ ସଂସିଦ୍ଧି କାଲେନ ଆତ୍ମନି ବନ୍ଦିତେ। ଜ୍ଞାନ ପରି ପବିତ୍ର କାରକ ଇହଲୋକରେ ନିଃସନ୍ଦେହରେ ଅନ୍ୟ କିଛି ନାହିଁ। ଯୋଗସିଦ୍ଧି ପୁରୁଷ ତଥା ସମୟରେ ଏହାକୁ ନିଜଠାରୁ ପ୍ରାପ୍ତ କରନ୍ତି। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପରଃ ସଂୟତେନ୍ଦ୍ରିୟଃ, ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତିମ୍ ଅଚିରେଣାଧିଗଚ୍ଛତି। ଶ୍ରଦ୍ଧାବାନ, ତତ୍ପର ଏବଂ ଜିତେନ୍ଦ୍ରିୟ ପୁରୁଷ ଜ୍ଞାନ ଲାଭ କରନ୍ତି। ଜ୍ଞାନ ଲାଭ କରି ଅଚିରେ ସେ ପରମ ଶାନ୍ତି ପ୍ରାପ୍ତ କରନ୍ତି। ଅଜ୍ଞଶ୍ଚ ଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ନାୟଂ ଲୋକୋऽସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନଃ। ଅଜ୍ଞାନୀ, ଶ୍ରଦ୍ଧାରହିତ ଏବଂ ସଂଶୟଯୁକ୍ତ ପୁରୁଷ ବିନାଶ ହୋଇଯାଆନ୍ତି। ସଂଶୟୀ ବ୍ୟକ୍ତିଙ୍କ ନିମନ୍ତେ ଇହଲୋକରେ ବା ପରଲୋକରେ ବି ସୁଖ ନାହିଁ। ଯୋଗ ସନ୍ନ୍ୟସ୍ତକର୍ମାଣଂ ଜ୍ଞାନ ସଞ୍ଛିନ୍ନ ସଂଶୟମ୍, ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଯୋଗ ଦ୍ୱାରା ଯେଉଁ ବ୍ୟକ୍ତି କର୍ମର ସନ୍ନ୍ୟାସ କରିଛନ୍ତି, ଜ୍ଞାନ ଦ୍ୱାରା ଯାହାଙ୍କର ସଂଶୟ ନଷ୍ଟ ହୋଇଛି, ହେ ଧନଞ୍ଜୟ, ସେହିପରି ଆତ୍ମବାନ ପୁରୁଷଙ୍କୁ କର୍ମ ବାନ୍ଧିପାରେ ନାହିଁ। ତସ୍ମାତ୍ ଜ୍ଞାନ ସମ୍ଭୂତଂ ହୃଦସ୍ଥଂ ଜ୍ଞାନାସୀନାତ୍ମନଃ, ଛିତ୍ୱୈନଂ ସଂଶୟଂ ଯୋଗମ୍ ଆତିଷ୍ଠ ତିଷ୍ଠ ଭାରତ। ତେଣୁ ତୁମର ହୃଦୟରେ ସ୍ଥିତ ଅଜ୍ଞାନ ସମ୍ଭୂତ ଆତ୍ମବିଷୟକ ସଂଶୟକୁ ଜ୍ଞାନ ଆସି ଛିନ୍ନ କରି ହେ ଭାରତ, ଯୋଗରେ ଆଶ୍ରୟ ନେଇ ଦଣ୍ଡାୟମାନ ହୁଅ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନକର୍ମସନ୍ନ୍ୟାସଯୋଗୋ ନାମ ଚତୁର୍ଥୋऽଧ୍ୟାୟଃ। ହରି ଓମ୍ ତତ୍ସତ୍। ହରି।